ବାଡେଇବି ଟୋଟାଲ।
ମମି, ଡାଡି, ସାଇ, ଦେଖୁଛ ନା ରାଜ ମତେ କେମିତି ମାରୁ।
କଣ ମାମି ରେ, କଣ ଡାଡି?
ମତେ ଏମିତି ମାରୁଛୁ କାହିଁକି? ଜାଣିଛୁ ନା ଏ ମାଡ଼ ମତେ କେମିତି କାଟୁଛି?
ମାଡ଼ ତ ଭାଗ୍ୟର ସଇଲାଣି, କୋଉଠି ଏକ ଜାବଡ଼ା ଦେବି, ଟୋଟାଲ ଡାଲମା ହେଇକି ପଡିବି। କେମିତି
ମତେ କାମୁଡ଼ି ଦେବି।
ମତେ କାମୁଡ଼ିବୁ?
କାମୁଡ଼ିବିନି, କାମୁଡ଼ିଲେ ତତେ କାଟିବ ଆଉ ତୁ କାନ୍ଦିବୁ, ଆଉ ତୁ କାନ୍ଦିଲେ ନା ମୁଁ ବି କାନ୍ଦିବି।
ସତ କହ, ମୋ ରୁମ୍ ଆସିବ ତୋତେ କିଏ କହିଲା? ସତ କଣ ବାଡେଇ। ସତ କହ, ସତ କହ, ମୋ ରୁମ୍ ଆସିବ କିଏ କହିଲା? କିଏ କହିଲା?
ହଁ, ମୋ ମନ କହିଲା।
ତା ମନ କହିଲା?
କାହିଁ, ଭାଇର ବେଡରୁମକୁ ଭଉଣୀ ଯାଏନି କି?
ମତେ ଚିହ୍ନିଛୁ ନା?
ମୁଁ ତ ସାଇ ରୁମକୁ ଯାଉଛି, ତା ସାଙ୍ଗରେ ଶୋଉଛି, ହସି ଖେଳୁଛି। କାହିଁ ସିଏ ତ ମତେ ମାରୁନି, ତୁ କାହିଁ ମତେ ମାରୁଛୁ? ତୁ ମୋ ଭାଇ ନୁହଁ, ସାଇ ହଉଛି ମୋ ଭାଇ।
ହେ ଭଗବାନ, ଏ ପାଗଳିକି କେମିତି ବୁଝିବି? ମୋ ରୁମରେ ଯାବତୀୟ ପ୍ରକାର ନିଶାଦ୍ରବ୍ୟ ଅଛି, ଝିଅମାନଙ୍କର ଫଟୋ ଅଛି। ଏ କଥା ଯଦି ରଡଙ୍କ କାନରେ ପଡ଼ିଯିବ। ସେ ବ୍ୟାଗରେ କଣ ରଖିଛୁ? ବ୍ୟାଗରେ କଣ ରଖିଛୁ କହ?
କାହିଁକି ମାରୁଛୁ ତାକୁ? ପାଗଳିଟା କଣ କହୁଛି କଣ କରୁଛି ନିଜେ ବି ଜାଣିପାରୁନି। ପଶୁକୁ ମାରିଲା ପରେ ତାକୁ ମାରୁଛୁ? ସବୁ ପରେ ସେ ତ ବଡ ଭଉଣୀ, ବଡ ଭଉଣୀଟା ଉପରକୁ ତ ହାତ ଉଠିଲା କେମିତି?
ପଚାର।
କାହିଁକି ମାରୁଛୁ ତାକୁ?
ମମି, ଏଇ ଦେଖୁନୁ, ସେ ମତେ ଢେର ମାରିଲାଣି।
ମାଡ଼ ସରିଲାଣି।
ସେ ମୋ ଭାଇ ନୁହଁ, ତା ସହିତ ମୋର କଟି। ଭାଇ ତା ଭଉଣୀକି ମାରେ କି?
ଜବାବ ଦେ ରାଜ, ସାଧନା ପ୍ରଶ୍ନର ଜବାବ ଦେ। ସାଧନା ପାଗଳି ହେଲେ ବି ତାର ଆଉ କିଛି କଥା ମନେ ଥାଉ କି ନଥାଉ, ହେଲେ ରାକ୍ଷୀ ପୁନେଇ ଦିନଟା ତାର ମନେ ଥାଏ। ସେ ତୋର ଯୋଉ ହାତରେ ରାକ୍ଷୀ ବାନ୍ଧି ଦଉଥିଲା, ସେଇ ହାତ ଉଠେଇ ତୁ ବଡ ଭଉଣୀଟାକୁ ମାରି ପାରୁଛୁ? କାହିଁକି ମାରୁଛୁ ମୋ ଝିଅକୁ? ଜବାବ ଦେ ରାଜ, କାହିଁକି ମାରିଲୁ ମୋ ଝିଅକୁ ତୁ?
ତୁ ରାଗନା, ତା ରୁମକୁ ମା ଜମା ଯିବି।
ଦେଖନ୍ତୁ, ଇଏ ସବୁ ଜାଣୁଛି। କହିଲା କିଛି ନାହିଁ କହି ଟଙ୍କ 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 ପଳଉଥିଲା। ବ୍ୟାଗରେ କଣ ରଖିଛୁ କହ, ନହେଲେ ଆଜି ଏ ଘରେ ନିଆଁ ଲଗେଇବି।
ଚୁପ୍ କର। ପାଗଳିଟା କଣ ଇଆଡ଼େ ସିଆଡ଼େ ପୁଳାଇ ରଖିଥିବ, ସନ୍ଦେହ କରି ତୁ ଘରେ ନିଆଁ ଲଗେଇଦେବା କଥା କହୁଛୁ?
ସତ ନ କହିବ ଆଉ ସତ।
ଯେମିତି ଘରଟାକୁ ତିଆରି କରିଥିଲା, ରୋଜଗାର ପଇସାରେ ଘର ତିଆରି ହେଇଛି, ନିଆଁ ଲଗେଇଦବ ଇଏ।
ସେ ବ୍ୟାଗରେ କଣ ଅଛି କଥା?
I, ଯା ବ୍ୟାଗ ଗୁଡ଼ା, ବ୍ୟାଗ ତୋ ବ୍ୟାଗକୁ।
ମୋର କିଛି
ମୋ ଝିଅ, ମୋ ଗେହ୍ଲି ଝିଅ, ବ୍ୟାଗରେ କଣ ରଖିଛୁ ମାମାକୁ ଦେଖିଦେଲୁ। ମାମା ଦେଖିବ, ଭାଇ ଦେଖିବ, କଣ ଅଛି ବ୍ୟାଗରେ ମୋ ଝିଅ ଦେଖିଦେବ।
ଏଇ ଦେଖ ମାମା, ବ୍ୟାଗରେ କିଛି ନାହିଁ, ଖାଲି ରାକ୍ଷୀଟା ଅଛି। ଏଇ ତୋ ରୁମରୁ ମୁଁ ଏଇଟା ନେଇ ନେଇଯା, ହେଲେ ରାକ୍ଷୀ ମତେ ଦେବି, ଦେବିନି ରାକ୍ଷୀ।
କାଲି ପରି ଲାଗୁଛି। ଜାଣିଛୁ ରାଜ, ତୁ ଛୋଟ ହେଇଥିଲୁ, ଦାଣ୍ଡରେ ଖେଳୁ ଖେଳୁ ଏତେ ଜୋରେ କଚାଡ଼ି ହେଇ ପଡ଼ିଗଲୁ ଯେ ତୋ ମୁଣ୍ଡ ଫାଟି ରକ୍ତ ଝରିଲା, ତୋର ସେନ୍ସ ଚାଲିଗଲା। ଏଇ ସାଧନା ତା ଡ୍ରେସ୍ ଚିରି ତୋ ମୁଣ୍ଡରେ ପଟି ବାନ୍ଧି ଦେଇଥିଲା, ତୋତେ ଟେକି ନେଇ ଠାକୁର ଘରେ ଗଡ଼େଇ ଦେଇ ପାଗଳିଙ୍କ ପରି ମୁଣ୍ଡ ବାଡ଼େଇ କାନ୍ଦୁଥିଲା ଆଉ ଠାକୁରଙ୍କୁ କହୁଥିଲା, ହେ ଠାକୁରେ, ମୋ ଭାଇକି ଭଲ କରିଦିଅ, ମୋ ରାଜକୁ ବଞ୍ଚେଇ ଦିଅ, ଠାକୁରେ, ମୋ ରାଜକୁ ବଞ୍ଚେଇ ଦିଅ। ଆଉ ସେଇ ଝିଅଟା ପାଗଳି ହେଇଯାଇଛି ବୋଲି ତୁ ପଶୁକୁ ମାରିଲା ପରେ ତାକୁ ମାରୁଛୁ, ମାରୁଛୁ ମୋ ଝିଅକୁ।
ମମି, ତୁ କାନ୍ଦୁଛୁ ଏଇ ରାକ୍ଷୀ ପାଇଁ ନା?